Hello everyone, welcome to all of you. ଆପଣମାନ ସମସ୍ତର କନସେପ୍ଟ ଡିକୋଡର ପ୍ଲାଟଫର୍ମ ଉପରେ ସ୍ୱାଗତ। ମୁଁ ପୀୟୁଷ ପରାଶର ଆପଣମାନର ସମସ୍ତର ସ୍ୱାଗତ କରୁଛି କନସେପ୍ଟ ଡିକୋଡର ପ୍ଲାଟଫର୍ମ ଉପରେ। ଆଜି ଆମେ କଥା ହେବା related to Odisha Staff Selection Commission Junior Engineer Examination 2022, OSSC JE 2022 examinations. So ଆର ଯେଉଁ ଡେଟ୍ଟା ଅଛି, ରିସେଣ୍ଟଲି କାଲି ନୋଟିଫିକେସନଟା ଆସିଥିଲା, ଯେଉଁ ଟେଣ୍ଟେଟିଭ୍ ଏକ୍ଜାମିନେସନ୍ର ମନ୍ଥ ଦିଆହେଇଛି ଏକ୍ଜାମିନେସନ୍ କ୍ୟାଲେଣ୍ଡରରେ, OSSC JE କ୍ୟାଲେଣ୍ଡରରେ, ଜାନୁଆରୀରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ସଟା ହେଇଯିବ। ତ ଭାଇ ଆଉ ଭଉଣୀମାନେ, ଯେଉଁ ଆମର ପ୍ରିଲିମିନାରୀର ସିଲେବସ୍ଟା ଅଛି, ତାରେ ଅଛି data interpretation, mathematics, reasoning, computer କିମ୍ବା ଇଣ୍ଟରନେଟ୍ ଆୱାରନେସ୍ ଆଉ କରେଣ୍ଟ ଆଫେୟାର, ପାଞ୍ଚଟା ଟପିକ୍। ୱେଟେଜ୍ ଯଦି ଆପଣଙ୍କୁ କହିବି, ମ୍ୟାଥମେଟିକ୍ସର ସବୁଠୁ ବେଶୀ ୱେଟେଜ୍ ଅଛି, 45 କ୍ୱେଶ୍ଚନ୍ସ। ତାପରେ ରିଜନିଂର ୱେଟେଜଟା ରହିଲା 36 କ୍ୱେଶ୍ଚନ୍। ତାପରେ ଡିଆଇର ୱେଟେଜଟା ରହିଲା 30ଟା କ୍ୱେଶ୍ଚନ୍। ତାପରେ କମ୍ପ୍ୟୁଟର କିମ୍ବା ଇଣ୍ଟରନେଟ୍ ଆୱାରନେସ୍ରୁ ୱେଟେଜଟା ରହିଲା 21 କ୍ୱେଶ୍ଚନ୍। ତାପରେ କରେଣ୍ଟ ଆଫେୟାରର ୱେଟେଜଟା ରହିଲା ସବୁଠୁ କମ୍, 18 କ୍ୱେଶ୍ଚନ୍ସ। ଓକେ, ତ ଏଇଟା ହେଉଛି mark distribution: per question 1 mark, 0.25 mark negative marking, negative marking ବି ରହିବ। 150ଟା କ୍ୱେଶ୍ଚନ୍ ଆସିବ ଆପଣଙ୍କୁ ଏକ୍ଜାମିନେସନ୍ ଭିତରେ। ସୋ ଏଇଟା ହେଉଛି ଆମର କମ୍ପ୍ଲିଟ୍ ପ୍ରିଲିମିନାରୀର ସିଲେବସ୍ଟା, ଯାଇରେ ଆମର ଷ୍ଟେଟସଟା କହୁଛି। ଯେଉଁ ଆମର କ୍ଲାସଟା ଚାଲୁଛି କନସେପ୍ଟ ଡିକୋଡର ପ୍ଲାଟଫର୍ମ ଉପରେ, ତାର ଅପଡେଟ୍ ଆପଣମାନଙ୍କୁ ଜଣାଉଛି। ଅପଡେଟ୍ଟା ଏଇଟା କି କମ୍ପ୍ୟୁଟର ଆମର ସରିଗଲାନି, ମ୍ୟାଥମେଟିକ୍ସରେ ପାଞ୍ଚଟା ଚାପ୍ଟର ସରିଗଲାନି, ରିଜନିଂରେ ଯେମିତି blood relationship, coding decoding, calendar, okay, ଇଏ ସବୁ ଯେଉଁ ଟପିକ୍ ଅଛି, ତାପରେ ଆପଣ ସିଟିଂ ଆରେଞ୍ଜମେଣ୍ଟ, ରାଙ୍କିଙ୍ଗ, ଇଏ ସବୁ ଟପିକ୍ ସରିଯାଇଅଛି। ଆଉ କିଛି କିଛି ଚାପ୍ଟର ଅଛି। ତ ଆମର ଯେଉଁ ଟାର୍ଗେଟ୍ ଅଛି, ଡିସେମ୍ବର 10 ଯାଏଁ, 10 11 ଯାଏଁ ସୁଦ୍ଧା ମ୍ୟାଥ୍ ଆଉ ରିଜନିଂ ଆମେ ସରେଇ ନେବା। ତାପରେ ଯେଉଁ 20 ଦିନ ବଞ୍ଚିବ, ତାହିଁରେ ଆମେ ଖାଲି ଡିଆଇ ଆହୁରି କରେଣ୍ଟ ଆଫେୟାର ଉପରେ ଫୋକସ୍ କରିବା। ଓକେ, ଇଜିଲି ହେଇଯିବ ଆମର। ଡିସେମ୍ବର 31 କିମ୍ବା ଜାନୁଆରୀ 1 ଯାଏଁ, 1 ସୁଦ୍ଧା ନହେଲେ 2 ତାରିଖ ଯାଏଁ ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଯେଉଁ କ୍ଲାସେସ୍ ଅଛି, ସେଇଟା କମ୍ପ୍ଲିଟ୍ କରିନେବା। Okay, so not to hurry, not to worry, this is our update. ତ ଯଦି ଆପଣମାନେ ଏବେ ଯାଏଁ ପ୍ରିପାରେସନ୍ଟା ଷ୍ଟାର୍ଟ କରିନାହାନ୍ତି, then our classes will be very effective for you. କ'ଣ ପାଇଁ ବୋଲେ ଆମର ଯେଉଁ କ୍ଲାସେସଟା ହେଉଛି, ଏମିତି ନାହିଁ କି ଆମେ 400-500 ଘଣ୍ଟା ଆପଣଙ୍କୁ ପଢ଼େଇବୁ। No, it is within 150 to 200 hours, so you can easily cover every topic, okay, within a month. So start your preparation from today. You can come and join us. ଯେମିତି computer 41 class, 41 hour, 41 hours you can easily complete within 2 to 3 days, maximum 4 days. Mathematics class similarly 50 to 60 hours. ଏମିତି ବୁଝିପାରୁଛ, जो कि ଆରାମରେ କମ୍ପ୍ଲିଟ୍ କରିହେବ। କନସେପ୍ଟ ଗୋଟେ ଥର ଡେଭଲପ୍ ହେଇଗଲା, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନେଲୁ, ତ ବାରମ୍ବାର ପ୍ରାକ୍ଟିସ୍ କରିବାର କିଛି ଦରକାର ନାହିଁ। ଗୋଟେ ଥର ମାଇଣ୍ଡରେ ବୁଝାଗଲା, ସରିଲା, ହେଇଯିବ। ଓକେ, ଗୋଟେ ଥର ପଢ଼ନ୍ତୁ, ଭଲ ଭାବେ ପଢ଼ନ୍ତୁ। एक बार इस्तेमाल करिए, फिर विश्वास करिए। ସେ ଆଡ଼ଭର୍ଟାଇଜମେଣ୍ଟଟା ଶୁଣିଛ ତ? ସେମ୍ ସେମ୍ କଥା ହେଉଛି ଏଠି। So download the Concept Decoder Android application and ସେଠି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣ ପାଇବେ OSSC JE 2022 non technical classes at 1499. Okay, ଯାଆନ୍ତୁ, ଏନରୋଲ୍ କରନ୍ତୁ। ସବୁ ଲିଙ୍କ କ୍ଲାସେସ୍ର ମୁଁ ଇଏ ଭିଡ଼ିଓର ଡିସ୍କ୍ରିପସନ୍ରେ କିମ୍ବା କମେଣ୍ଟ ସେକ୍ସନ୍ରେ ଆପଣମାନଙ୍କୁ ଦେଇ ଦେଇଛି। OSSC JE 2022ର ଯେଉଁ ହ୍ୱାଟ୍ସଆପ୍ ଡିସ୍କସନ୍ ଗ୍ରୁପ୍ଟା ଅଛି ଆମର, ସେ ଗ୍ରୁପ୍ର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଇଏ ଭିଡ଼ିଓର ଡିସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠି ଜଏନ୍ କରନ୍ତୁ, ସେଠି ଆମେ ଡିସ୍କସନ୍ କରିବା। ଯାହା ଡିସ୍କସନ୍ ରିଲେଟେଡ୍ ଟୁ ଡାଉଟ୍ ଅଛି କିମ୍ବା ଟେକ୍ନିକାଲର PDF କିଛି ଯାହା ବି ହେଉଛି, ମୁଁ ସେ ଗ୍ରୁପ୍ରେ ଏକା ଅପଲୋଡ଼ କରିବି। ଆମ ପାଇଁ ଆଉ ଗୋଟେ ଅପସନ୍ ଅଛି ଭାଇ ଆଉ ଭଉଣୀମାନଙ୍କ ପାଇଁ। The option is tech plus non tech both at ₹3499. Technical and non technical both, ଦୁଇଟା ଯାକରେ ଏନରୋଲ୍ କରି ନିଅନ୍ତୁ, ଟେକ୍ନିକାଲ ବି, ନନ୍ ଟେକ୍ନିକାଲ ବି, okay, for OSSC JE 2022 examination. ଠିକ୍ ଅଛି dear friends, welcome to Concept Decoder. ହେଇଠି ଦେଖନ୍ତୁ, ଆପଣ ଯେମିତି ଲଗ୍ଇନ୍ କରିବେ, ଇଏ ଭଳିଆ ଆପଣଙ୍କୁ କ୍ଲାସ୍ ଦେଖାଯିବ, OSSC JE 2022 non technical only. ତ ଆକୁ ଓପେନ୍ କରିବେ, ଆକୁ ଓପେନ୍ କରିବେ। କ୍ଲିକ୍ କଲା ପରେ ତ।
ତ ଏଭଳିଆ ଦୁଶାଯିବ। ଆପଣ ଏଠି ବାଇ ନାଉ ଅପସନ୍ ଆଇବ ଆପଣଙ୍କୁ। ଏଇଟା ତ ମୁଁ ଆକା ଆଡ଼ମିନ୍, ତ ମୁଁ ମୋ ଆକାଉଣ୍ଟରୁ ଲଗ୍ଇନ୍ କରିଛି, ତ ମୋତେ ତ ସେ ବାଇ ନାଉ ଅପସନ୍ ଥିବନି, because we are content developer. ତ ଆପଣମାନଙ୍କ ପାଇଁ ବାଇ ନାଉ ଅପସନ୍ ଥିବ, ଆପଣ ବାଇ କରିନିଅନ୍ତୁ। ଯେଉଁ କ୍ଲାସେସ୍ର ଅଛି, ସେଇଠି ଏବେ ଅପଲୋଡ଼ ହେଇସାରିଛି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି କଣ୍ଟେଣ୍ଟ ରହୁଛି ଆଇରେ। ଦେଖନ୍ତୁ, ଆପଣ ଦେଖିବେ ଯେମିତି, ଦେଖନ୍ତୁ, arithmetic classes, lecture 1, lecture 2, lecture 3, lecture 4, lecture 5, lecture 6, 7, 8, 9, 10, 11, 12, 13, 14, 15। ତାପରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ PDF ଅଲଗା ମୁଁ ପ୍ରୋଭାଇଡ଼ କରୁଛି ଆପଣମାନଙ୍କୁ। ଓକେ, ସୋ ଆଭରେଜର ଯେମିତି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଇଁ ମୁଁ ଆପଣଙ୍କୁ question set answer key, question set answer key, ସେଭଳିଆ ସବୁ ଟପିକ୍ର ଅଲଗା ଅଲଗା ମୁଁ ଆପଣଙ୍କୁ PDF ବି ପ୍ରୋଭାଇଡ଼ କରୁଛି। Okay, so not to worry about any material. କିଛି ବି ପରଚେସ୍ କରିବା ଦରକାର ନାହିଁ। ଆମେ ଯେଉଁ ପ୍ରୋଭାଇଡ଼ କରିବୁ ତା ଉପରେ ଆପଣ ଟ୍ରଷ୍ଟ କରିପାରିବେ। ଆଉ ସେତିକି ବି ଭଲ ଭାବରେ ଆମେ ଯଦି ପ୍ରାକ୍ଟିସ୍ କରିନେବା, ଆମର ପ୍ରିଲିମିନାରୀ ଏକ୍ଜାମ୍ରେ ଡେଫିନେଟଲି ସିଲେକ୍ସନ୍ ହେଇଯିବ। ପ୍ରିଲିମିନାରୀ ସେତେ ଟଫ୍ ନାହିଁ ଭାଇ। ଓକେ, ବହୁତ ସିମ୍ପଲ୍ ବେସିକ୍ କ୍ୱେଶ୍ଚନ୍। ବିଏସ୍ଏସ୍ର ଲେଭେଲ୍ ଦେଖିଛ। Okay, very easy and very simple simple question ପଚରାଯିବ। ତ ଆମେ ତ ବହୁତ ଡିଟେଲ୍ କନସେପ୍ଟ ଡିସ୍କସ୍ କରୁଛୁ ଏଠି। ଓକେ, ଯେମିତି HCF LCFର କ୍ୱେଶ୍ଚନ୍ ସିରିଜ୍ ଆପଣ ଦେଖିପାରିବେ ଏଠି। ତାପରେ ରେସିଓ ପ୍ରପୋର୍ସନ୍ କ୍ୱେଶ୍ଚନ୍ ସିରିଜଟା ଦେଖନ୍ତୁ। ଓକେ, ତ ଏବେ ପରସେଣ୍ଟେଜ୍ କ୍ଲାସ୍ଟା ଅପଲୋଡ଼ ହେବ। ପରସେଣ୍ଟେଜରେ ସେ ପାଇଁ ଇନସର୍ଟ କଣ୍ଟେଣ୍ଟ ଏବେ କିଛି ନାହିଁ। ପରସେଣ୍ଟେଜ୍ କ୍ଲାସ୍ଟା, ତାପରେ PDF file ତାର ଅପଲୋଡ଼ କରାଯିବ। ତାପରେ କ୍ଲାସ୍ ନୋଟ୍ସ। ଓକେ, ଯେଉଁ କ୍ଲାସ୍ରେ ଆମେ ବତଉଛୁ ସେ କ୍ଲାସ୍ ନୋଟ୍ସ ବି ଆପଣଙ୍କୁ ଆଭେଲେବଲ୍ ହେଉଛି। So my dear brothers and sisters, download the Concept Decoder Android application and join Concept Decoder classes. Not to worry, and we are not in hurry. Easily selection ହେବ। You will clear preliminary examination easily. Just ଯେତିକି ପଢ଼ା ଯାଉଛି ତା ଉପରେ କମାଣ୍ଡ କରନ୍ତୁ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ସେତିକି ଆକା ଦରକାର। ଓକେ, ପ୍ରିଲିମିନାରୀ ଏକ୍ଜାମିନେସନ୍ସର 10 ଟୁ 15 ଡେଜ୍ ପୂର୍ବରୁ ମୁଁ ଆପଣଙ୍କର କ୍ଲାସ୍ ସରେଇଦେବି, ଏଇଟା ବି କନଫର୍ମ। କେଉଁ ପାଇଁ ବୋଲେ କେମିତି ଏବେ ଯେମିତି କ୍ୟାଲେଣ୍ଡରଟା ଦିଆହେଇଛି, ତ ଏକ୍ଜାମିନେସନ୍ସଟା ଜାନୁଆରୀ 15 ପରେ ଆଗା ହେବ, ଏତିକି ତ କନଫର୍ମେସନ୍ ଅଛି। ଓକେ, ତ ଆମେ ଡିସେମ୍ବରରେ ସରେଇଦେବା, ଡିସେମ୍ବର ଏଣ୍ଡିଂ, ଜାନୁଆରୀ 1-2 ତାରିଖ ଯାଏଁ ସରେଇଦେବା। ତାପରେ ଆପଣ ପାଖରେ ପ୍ରାକ୍ଟିସିଂ କରିବା ପାଇଁ ପୁରା କା ପୁରା ଟାଇମ୍ ରହିବ। Okay, all the best.